ହ୍ୟାଲୋ ଗାଇସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣିମା। ଭାଇ ଦୋକାନ ଯିବ ବୋଲି ଭାଇ ଗାଧେଇଗଲେ, କହୁଛି ରାକ୍ଷୀ ପୂର୍ଣ୍ଣିମା ଯା, ଦୋକାନ ଯାନି, ରାକ୍ଷୀ ବାନ୍ଧିକି ଯିବୁ ନା। ନା, ତୁ ଯା ଏବେ ଗାଧେଇକି, ମୁଁ ତ ରାକ୍ଷୀ ବାନ୍ଧି, ମୁଁ ଦୋକାନ ଯିବି। ଆଉ ସେ ଭାଉଜଙ୍କ ସାଙ୍ଗେ କଥା ହେଉଛି। ମୁଁ ତା ଫୋନ୍ଟା ନେଇକି ଆସିଲି ବାହାରକୁ, ଦେଖି ଆସେ ମୋ ପାଇଁ ଆଜି କ'ଣ ଗିଫ୍ଟ ଅଛି, ପଚାରିବା ତାକୁ। ଚାଲନ୍ତୁ, ଆସନ୍ତୁ, ଯିବା, ସେ କ'ଣ ଅଛି। କ'ଣ ମୋ ପାଇଁ ଆଜି ଗିଫ୍ଟ ଆଣିଛୁ? ମୋ ପାଇଁ ଆଜି କ'ଣ ଗିଫ୍ଟ ଆଣିଛୁ?
ଗିଫ୍ଟ ରାକ୍ଷୀ ଦବ।
କ'ଣ ଆଣିଛୁ କହ?
ରାକ୍ଷୀ ମାଗିବୁ।
ତାକୁ ମାଗି ତୁ ଦବୁ ନା? ସିଏ ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବି ନା ତା ହାତରେ ରାକ୍ଷୀ ବାନ୍ଧିବି?
ଆଉ ଗୋଟେ ସୁନାର ମୁଦି ଦେଇଦେବି ଆଉ ଜ୍ୱାଇଁ ପାଇଁ ଆଉ।
ସେ ଜ୍ୱାଇଁ ଆଗ ହେଲେ ତ, ଜ୍ୱାଇଁ ତ ହେଇନି। ଆଉ ତୁ ମତେ ଏବେ କ'ଣ ଦବୁ କହ?
ସୁନାର ମୁଦି ଦେବି।
ନା ନା, ସେ କଥା ହବନି, ତୁ କ'ଣ ଦବୁ କହ?
ଦୋକାନ ଗୁଗୁଲ ଦୋକାନକୁ ଯିବି, ଗୋଟେ 5 ଟଙ୍କିଆ ଚକୋଲେଟ୍ ଆଣି ଦେଇଦେବି ଆଉ।
ଆଉ ଭାଉଜ, କ'ଣ କହୁଛ? ଏଠି ମମି ବସିଛନ୍ତି।
ଦଉଛୁ ଫୋନ୍ କରୁନୁ।
ଭାଉଜ କାଲି ରାଗିଥିଲା, ଆଜି କ'ଣ ହସୁଛନ୍ତି?
ନେଇକି ଯାଇଛୁ ଏଡ଼ିଟର ନା କ'ଣଟା?
ସେ ତ ଅନ୍ଧାର। ତୁ କହିଲୁ, ତୁ କ'ଣ ଗିଫ୍ଟ ଦେବୁ ତୁ କହ।
ମୁଁ ଆମ ଗାଈ କ୍ଷୀର 500 ଦେଇଦେବି, ପିଇବୁ।
ବଜେଇବି, ତୁ କହିଲୁ।
କ୍ଷୀର 500 ପିଇଦେବୁ, ବଳ ହବ ତୋତେ।
ନାଇଁ ନାଇଁ, ତୁ କ'ଣ ଦେବୁ କହ?
କ୍ଷୀର 500 ଦେବି।
ନା ନା, ସେ କଥା ହବନି, ତୁ କ'ଣ ଦେବୁ କହ?
କ୍ଷୀର 500 ଦେବି କହିଲି। ଆମ ନୂଆ ଗାଈ ଆଇଛି, ଯା ଦେଖି ଆସିବୁ ଅଡ଼ିଏନ୍ସ ଯା।
ନୂଆ ଗାଈ ଆଇଛି ଯେ, ଆଉ ଯାଉ ଗାଧେଇବୁ, ମୋ ଦୋକାନ।
ଦୋକାନକୁ ଗାଧେଇବି ଯାଉ, ମୁଁ ଆଇଲେ ରାକ୍ଷୀ ଆଣିବି, ରାକ୍ଷୀ ପିନ୍ଧିବି।
ନାଇଁ ନାଇଁ, ତୁ ଆସିବୁ ଗୋଟାଏ, ମୁଁ ଆନେ ଗୋଟାଏ ବେଳକୁ ରାକ୍ଷୀ ବାନ୍ଧିବି। ତୁ ଏବେ ଗାଧେଇ ଯାଇ, ମୁଁ ଯାଉଛି ଗାଧେଇବି। ବାନ୍ଧିବି।